ଆଉ ଆମ ମିଡ଼ିଆ ଭାଇମାନେ ଆଜି ଯାକେ ଦେଖେଇଛନ୍ତି କେବେ ପ୍ରଦୂଷଣ ତାଳଚେରରେ କେତେ ହେଉଛି? MCL, washery, NALCO, NTPC, thermal ଯାହା ଥିଲେ ଆଜି ଯାକେ କେହି ଦେଖେଇଲେନି। ବଡ଼ କଷ୍ଟର ସହିତ ମା' ମାନେ ଘରୁ ଗୋଡ଼ କାଢ଼ି ୱାସେରୀ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛି, ଦୁଇ ଗୋଟି ଗ୍ରାମ, ମୁଖ୍ୟ ଗାଁ ହେଲା ଘଣ୍ଟପଡ଼ା ଏବଂ ଟେଣ୍ଟୁଲେଇ, ଦୁଇଟି ଗ୍ରାମ ପଞ୍ଚାୟତ ମଧ୍ୟ ସେଠି ସେଣ୍ଟ୍ରାଲ କଲୋନୀ କଥା କୁହନ୍ତୁ, 600 ମିଟର ଦୂରରେ ମେଡ଼ିକାଲ କଲେଜ ଅବସ୍ଥିତ ଅଛି ଏବଂ ସେଇଠି ସ୍କୁଲ ବି ମଧ୍ୟ ଅଛି। ତାଙ୍କ 50 ମିଟର ଦୂରରେ, ବାଉଣ୍ଡ୍ରିର 50 ମିଟର ଦୂରରେ ଲୋକମାନେ ରହୁଛନ୍ତି। ଏଣୁ ଏ ଅବସ୍ଥାକୁ ଆଜି ଜିଲ୍ଲାପାଳ ବୈଠକ ଡକେଇଥିଲେ। ଯେଉଁ ଅଚଳାବସ୍ଥା ଥିଲା, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗ୍ରାମର ଯେଉଁମାନେ ଆନ୍ଦୋଳନ କରିଥିଲେ, ମହିଳା ମଞ୍ଚ ଗ୍ରାମ ପଞ୍ଚାୟତ ଘଣ୍ଟପଡ଼ା ଏବଂ ଟେଣ୍ଟୁଲେଇର ଜିଲ୍ଲା ପରିଷଦ ଦୁଇ ଜୋନ୍ର ସମସ୍ତ ରହି ଗୋଟେ ଆଲୋଚନା କରାଗଲା ଯେ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ସରକାରୀ ସ୍ତରରେ ଏଠି ଅଫିସରମାନଙ୍କୁ ପଠାଯିବ, ସେଠି ଗୋଟେ କମିଟି ହେବ, ସେ କମିଟି ଯାଇକି ଯାଞ୍ଚ କରିବେ କ'ଣ ପରିବେଶ ପରିସ୍ଥିତି ଅଛି, ତାକୁ ଦେଖି ସାରିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଲୋକମାନେ 90% ପାଇବା କଥା, ତାହା କରାଯାଇ ନାହିଁ, ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି। ଏବଂ ମୁଁ ଯାହା 2 ଦିନ ତଳେ ଶୁଣିବାକୁ ପାଇଲି, ସେଠି 9 ବର୍ଷ ହେଲାଣି ଠିକା ଶ୍ରମିକ ରଖିଛନ୍ତି, କିନ୍ତୁ ଠିକା ଶ୍ରମିକଙ୍କ ତରଫରୁ କେବେ ଦିନେ ହେଲେ ମାତ୍ର ଆମକୁ ଅଭିଯୋଗ କରିନଥିଲେ ଯେ ଆମେ 9 ବର୍ଷ ହେଲାଣି ରହିଲୁଣି, ଆମକୁ ପରମାନେଣ୍ଟ ଦିଆଯାଏନି। ଆଉ ଗୋଟିଏ କଥା, ଯେଉଁ ଧୂଳି ଧୂଆଁ ହେଉଛି, ମା ଭଉଣୀମାନଙ୍କର ଡିମାଣ୍ଡ ଥିଲା ଯେ ଅନ୍ୟୁନ ମୁଣ୍ଡ ପିଛା 10,000 ଟଙ୍କା ଦିଆଯାଉ ତାଙ୍କର ଔଷଧପତ୍ର ପାଇଁ ଏବଂ ଗୁଡ଼ କଦଳୀ ଖାଇବା ପାଇଁ, ସେମାନେ କିଭଳି ଭାବରେ ଏ ରୋଗରୁ ମୁକ୍ତି ପାଇବେ ସେଥିପାଇଁ ସେ ମୁଣ୍ଡ ପିଛା 10,000 ଟଙ୍କା ମଧ୍ୟ ଡିମାଣ୍ଡ କରିଛନ୍ତି। ଆଉ ଗୋଟିଏ କଥା ହେଲା, ତାଳଚେର ଅଞ୍ଚଳରେ ଦେଖିଥିବେ, ଅନୁଗୁଳ ଅଞ୍ଚଳରୁ ଯେତେ ଯାଉଛନ୍ତି କ୍ୟୁରେ ସବୁ କୋଇଲା ବୋଝେଇ ହେଇକି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକୁ ଯାଉଛି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସେ ୱାସେରୀ ସହିତ ସଲାଗସୁତୁରା ହେଇ ସରକାରଙ୍କ ନିୟମକୁ ଫୁ କରି ସେମାନେ ମନ ଇଚ୍ଛା ଭାବରେ ସେ ଗାଁର, ସେ ପଞ୍ଚାୟତର ଏବଂ ଟେଣ୍ଟୁଲାଇ ପଞ୍ଚାୟତର ଥିବା ଟ୍ରକ୍ ଗୁଡ଼ିକ ମଧ୍ୟ ଲୋଡ଼ିଂ ଦିଆଯାଉନି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଜି ସବୁ ବିଷୟ ଉପରେ ଚର୍ଚ୍ଚା କରିଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ହେଇଛି, ଚର୍ଚ୍ଚା ହେଇଛି ଏବଂ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ମଧ୍ୟ ଆଶାବାଦୀ ଅଛୁ ଯେ ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ଉପରେ, ଟେଣ୍ଟୁଲେଇ ଗ୍ରାମ ପଞ୍ଚାୟତବାସୀଙ୍କ ଉପରେ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନ୍ୟାୟ ପାଇବେ ବୋଲି ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ। କିନ୍ତୁ ଯେଉଁ ଏମ୍ପ୍ଲୟୀମାନଙ୍କ ତରଫରୁ ଯେଉଁମାନେ ଆସିଥିଲେ, ଅଶାଳୀନ ବ୍ୟବହାର କଲେ, ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କଲେ, ଧକ୍କା ଫକ୍କା ମାରିଛନ୍ତି, ଏ ଯାହା ସମାଜ ପ୍ରତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ମାଆକୁ ସମ୍ମାନ, ଗାଁକୁ କାମ, ଏହା ସତ୍ୟ ଯେ ଏଭଳି ପରିସ୍ଥିତି କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।